କେହି ଦେଖିବେନି। ଦେଖନ୍ତୁ, ଅଣ୍ଡାଟା ମାନେ ଭଲସେ ମିକ୍ସ ହେଲା। ମୁଁ ଏବେ ସିଝି ଯାଇଥିବା ଚାଉମିନକୁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳର କାମ ଯାହା ଯେମିତି ସରିଯାଇଛି। ମୁଁ ଦେଖେଇଥିଲି କି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ବୋଉ ପିଠା ପାଇଁ ପ୍ରିପାରେସନ୍ କରିଥିଲେ ମାମୁଁ ଘରକୁ ନେଇକି ଯିବା ପାଇଁ। ତ ବୋଉ ସକାଳୁ ଭାଇଙ୍କ ସାଙ୍ଗରେ ଡ୍ୟୁଟି ଗଲାବେଳେ ଭାଇ ବୋଉଙ୍କୁ ମାମୁଁ ଘରେ ଛାଡ଼ି ଦେଇକି ଯାଇଥିବେ। ବୋଉ ମାମୁଁ ଘରକୁ ଯାଇସାରିଛନ୍ତି। ଆଉ ଦିଶାନି, ସୁହାନି ଆଉ ଆମର ଯେଉଁ ଝିଅ ଦୁଇ ଜଣ ଯାକ ଆସିଛନ୍ତି, ଆମ ସିଦ୍ଧି, ସେମାନେ ସବୁ ଉପରେ ବସିଛନ୍ତି। ନାନା ଏବେ ଆସିଲେ ଗାଧେଇକିନା, ଠାକୁର ପୂଜା କରିକିନା। ମୁଁ ମାନେ ରୋଷେଇ ଘରଟା ପୁରା ମାନେ ପିଠାପଣା ହେଲେ ତ ଆପଣମାନେ ଜାଣିଥିବେ ରୋଷେଇ ଘର ଅବସ୍ଥା ଯାହା ହୁଏ। ତ ଅସନା ହେଇଥିଲା। ମୁଁ ରୋଷେଇ ଘର ଏବେ କ୍ଲିନ୍ କରିକିନା ଆସିଲି। ନାନା ଠାକୁର ପୂଜା କରିକିନା ଆସିଲେ। ଏବେ ମୁଁ ଖାଇନଥିଲି ସକାଳୁ କିଛି, ଏମିତି ପାଣି ଫାଣି ପିଇ ଦେଇଥିଲି। ମୁଁ କହିଲି ନାନା ଆସିଲେ ସାଙ୍ଗ ହେଇକିନା ଖାଇବୁ, ଏକୁଟିଆ ଖାଇବାକୁ ଭଲ ଲାଗେନି। ତାପରେ ସେଠି ତ ଆମେ ଏମିତି ଖାଉ, ଯେହେତୁ ଏକା ରହେ ତ ଏକା ଖାଇଦିଏ। ତଥାପି ବୋଉଙ୍କର ମୋର ଖାଉ କି ବୋଉ ଥିଲେ, ମୋ ବୋଉ ଯାଏ ଯେତେବେଳେ ସେତେବେଳେ ଖାଉ। କିନ୍ତୁ ଏଠି ନାନାଙ୍କର ମୋର ପ୍ରାୟ ଟାଇମ୍, ବୋଉ ବି ଖାଆନ୍ତି ଆମ ସହିତ। ଆଉ ବୋଉ ତ ନାହାନ୍ତି, ବୋଉ ସକାଳୁ ପଳେଇଲେଣି। ବାପା ବି ଖାଇକିନା ବାହାରକୁ ଗଲେଣି କୁଆଡ଼େ। ଛୁଆ ସବୁ ଉପରେ ବସିଛନ୍ତି। ନାନାଙ୍କର ମୋର ଏବେ ଜଳଖିଆ କରିନେବୁ। ତାପରେ ଆଉ ଅଲଗା ରେସିପି ଆଜି କ'ଣ ହେବ ସେୟାର କରିବି କି ନାହିଁ ଜାଣିନି, ଦେଖିବା ରୋଷେଇ ଘରକୁ ଗଲେ ଜଣାପଡ଼ିବ ଆଜି କ'ଣ ଆଇଟମ୍ ହେବ। ଆଜି ତ ନନଭେଜ୍ ହେବ, ବୁଧବାର ଅଛି। ତ ଚାଲନ୍ତୁ, ମୁଁ ଜଳଖିଆ କରିନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନାନା ଆମର ଖାଇବା ବାଡ଼ିକି ଆଣିଛନ୍ତି ଭାରି। ଦେଖନ୍ତୁ, ପିଠା ସବୁ ଆସିଛି, ବରା, କାକେରା ଆଉ ଆଳୁ ଚପ୍ ହେଇଥିଲା। ଆଉ କ'ଣ ନା ଏତିକି ତ, ବରା, କାକେରା, ମୁଗ ମଣ୍ଡା ବି ହେଇଛି। ମୁଗ ମଣ୍ଡା ହେଉଛି ଦିଶାନୀଙ୍କ ବାବାଙ୍କର ପୁରା ଫେଭରାଇଟ୍, ତାଙ୍କୁ ଦିଆହେଇଛି। ସେ ତ ସକାଳୁ ଯାଇସାରିଲେଣି, ଡ୍ୟୁଟି ବି ଜଏନ୍ କରିସାରିଲେଣି। ନାନା ଏଠି ବସିକି ଖାଇଲେଣି, ତାଙ୍କୁ ଭୋକ ହେଲାଣି। ଛୁଆ ସବୁ ବସିଛନ୍ତି। ତାପରେ ଆମେ ଖାଇସାରିଲା ପରେ ସବୁ କାମ କରିବୁ ଘର ଯାହା। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଥିଲା ଆମର ଜଳଖିଆ ଖିଆ ସରିଯାଇଛି। ଆଜି ଆମର ଚିକେନକୁ ଭାତ ହେବ। ମାନେ ଆଉ କ'ଣ କରିବା? ନନଭେଜରେ ଆମର କାହାର କିଛି ଦରକାର ନାହିଁ। ନାନା କିନ୍ତୁ ଆଇଁଷ ମାନେ ଖୁବ୍ କମ୍ ଖାଆନ୍ତି, ଖାଲି ମାଛ, ମାନେ ଚୁନା ମାଛ ଖାଆନ୍ତି, ବଡ଼ ମାଛ ବି ଖାଆନ୍ତିନି, ଚିକେନ ବି ଖାଆନ୍ତିନି। ତାଙ୍କ ପାଇଁ ଆଉ କ'ଣ ହେବ? କିନ୍ତୁ ଚିକେନ ମୁଁ ବସେଇଛି। ଆଉ ଛୁଆ ତ ଗାଧେଇ ନାହାନ୍ତି କେହି, ଦିଶାନି ଛୁଆନି ସବୁ ବୁଲୁଛନ୍ତି ସକାଳୁ। କାମ ଦାମ ଯାହା ଯେମିତି ଚାଲିଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବି, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି।
ଚଲେଇଛି ଗୋଟେ କୁଣିଆ ଇଏ ନା।
ଆଜି ଆମ ଘରକୁ ଦି ଜଣ ଆହୁରି ସ୍ପେଶାଲ କୁଣିଆ ଆସିଛନ୍ତି। ମୋ ନାନା ଆସିଛି ଆଜି। ଭାଇ ସେଠି ମାସ୍କରେ ବସିଛନ୍ତି। ଭାଇ, ଟିକେ ମାସ୍କଟା ତ ଖୋଲ, ଟିକେ ନା ମାସ୍କଟା ଖୋଲ, ଟିକେ ଟିକେ ଟିକେ। କେହି ଦେଖିବେନି, କେହି ଦେଖିବେନି। ଏଇଟା ଆମ ଝିଅ ଆସିଛି। ପୁଅ ତ ଆମର ପାଠ ପଢୁଛି, ଆସିନି। ଆଉ ମୁଁ ଆସିଛି ବୋଲି ମୋ ନାନା ମତେ ଦେଖା କରିବାକୁ ଆସିଛି।
ତୋ ଝିଅକୁ ଦେଖେ।
ସିଏ ବସିଛି ମାଉସୀ କୋଳରେ। ଦିଶାନି ଯିବ ମାଉସୀ ମଉସାଙ୍କ ସାଙ୍ଗରେ। ଆଉ ଭାଇ ଭାବୁଛନ୍ତି ତାଙ୍କୁ କେହି ମାସ୍କରେ ଚିହ୍ନି ପାରିବେନି, ସେ କ୍ୟାମେରା ସାମ୍ନା ଆସିବାକୁ ଲାଜ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ସେ ତ ମନା କରୁଛନ୍ତି କିଛି ଖାଇବେନି। ଆଉ ଜଣେ ମୋର ଭଉଣୀ ଘର ଅଛି ପେଣ୍ଟପଦାରେ, ସେ ନାନା ସେଠିକି ବି ଯିବ, ବୁଲିକିନା ଆସିବ। ତ ଆଜି ପିଠା ହେଇଥିଲା ଆମର, ଦିଆ ହେଇଛି। ଭାଇ ତ ଟୋଟାଲି ରାଜି ହଉନାହାନ୍ତି, କ'ଣ ଖାଇକିନା ଆସିଛନ୍ତି କହୁଛନ୍ତି। ଦେଖିବା ଆଉ ଚାଲନ୍ତୁ ଆଗକୁ, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ନାନା ଭାଇ ଆସିଥିଲେ ତ ଏମିତି ଜଷ୍ଟ ବୁଲିକିନା ସାଙ୍ଗେ ସାଙ୍ଗେ ପଳେଇଲେ, ଯାହା ଟିକେ ଜଳଖିଆ କରିଦେଇକିନା। ତ ମୋ ଚିକେନ୍ ଏବେ ଫୁଟୁଛି, ମାନେ ଚିକେନ୍ ହେଇସାରିଲାଣି ଆଜ୍ଞା। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ରେସିପିଟା ସେୟାର କରିନି, ଜଷ୍ଟ ନର୍ମାଲି ଯେମିତି ଚିକେନ୍ ତରକାରୀ ହୁଏ ତ ସେମିତି। ଅଲଗାର ଯେତେବେଳେ ଚିକେନ୍ର ନୂଆ ରେସିପି ମୁଁ ବନେଇବି ତ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଦେଖନ୍ତୁ, ଏଠି ମୋ ଚିକେନଟା ଆଜି କେତେ ବଢ଼ିଆ କଲର୍ ଆସିଛି। କିନ୍ତୁ ଆମର ତ କଲର୍ ଦିଆ ହୁଏନି, କିନ୍ତୁ କଲର୍ ଆସିଛି କେବଳ ସେଇ ଶୁଖିଲା ଲଙ୍କା ମୁଁ ବାଟିଛି, ଯେମିତି ନର୍ମାଲି ମୁଁ ମସଲା ୟୁଜ୍ କରେ। ତ ଚିକେନ୍ ଏବେ ମୋର ଆଉ ଟିକେ ସିଝିବ। ଛୁଆମାନେ ବି ସବୁ ଗାଧେଇ ସାରିଲେଣି, ଦିଶା ନିଶାନି ଗାଧେଇ ନାହାନ୍ତି। ମୁଁ ତାଙ୍କୁ ଗାଧେଇ ଦେଲେ ସେମାନେ ଖାଇବେ। ତ ସେମାନେ ଖାଇସାରିଲା ପରେ ମୁଁ ଭିଡ଼ିଓକୁ ପୁଣି କଣ୍ଟିନ୍ୟୁ କରୁଛି। ଏବେ ଟାଇମ୍ ଆସି ପୁରା 5ଟା ବାଜିଗଲାଣି। ମୁଁ ଛାତ ଉପରେ ଟିକେ ଥିଲି, ମାନେ ଭିଡ଼ିଓ ଅପଲୋଡ଼ କରିଥିଲି। ତଳେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଛୁଆ ସମସ୍ତେ ଉପରେ ବସିଛନ୍ତି, ମୁଁ ଆଉ ଦେଖେଇ ପାରିଲିନି। ଆଉ ଟିକେ ତଳେ କାମ ଅଛି। ମାନେ ଛୁଆ କହିଲେ କି ଚାଉମିନ ଖାଇବେ। ପିଠା ତ ଥିଲା, କିନ୍ତୁ ସେମାନେ କହିଲେ ଚାଉମିନ ଖାଇବେ, ତ ତାଙ୍କ ପାଇଁ ଚାଉମିନ ବନା ହେବ। ନାନା ଏଠି ସବୁ କଟାକଟି କରିକି ଥୋଇ ସାରିଲେଣି। ଚାଉମିନ ବି ସିଝି ସାରିଲାଣି, ତ ମୁଁ ଯାଉଛି ଏବେ ବନେଇବି। ନାନା ବନାନ୍ତି, କିନ୍ତୁ ମୁଁ ଟିକେ ଚାଉମିନ ଅଧିକ ବନାଏ। ତ ସେଥିପାଇଁ ମୁଁ ଆଜି ଚାଉମିନ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିହାତି ମୋତେ କମେଣ୍ଟ କରିବେ କେମିତି ଲାଗିଲା ବୋଲି। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା। ନାନା ବସିକି ଏଠି ପରିବା କାଟୁଛନ୍ତି। ଯେମିତିକି ଆମର ପରିବାରେ ଯିବ ବନ୍ଧାକୋବି, ମଟର ଛୁଇଁ, ଗାଜର ଯିବ। ଗାଜରଟାକୁ ମୁଁ କୋରିଦେବି, କାରଣ ଛୁଆ ସେମିତି ଖାଇବା ପାଇଁ ଭଲ ପାଆନ୍ତିନି ନା ଗାଜରଟାକୁ ଚୋବେଇକିନା।
ଆହୁରି ଅଣ୍ଡା ବି ପଡ଼ିବ, ଯେହେତୁ ଆଜି ନନଭେଜ୍ରେ ହେବ, ଅଣ୍ଡା ପଡ଼ିବ, ଟମାଟୋ ଟିକେ ଅଧିକା ପଡ଼ିବ, ସସ୍ ବି ପଡ଼ିବ। ଆପଣ ଚାହିଁଲେ ଟମାଟୋ ନ ଦେଇକି ସସ୍ ବି ଦେଇପାରିବେ। ମାନେ ମୁଁ ଦେଶୀ ଷ୍ଟାଇଲରେ ବନେଇବି ତାକୁ। ଆଉ ମାନେ ଆକ୍ଚୁଆଲି ଚାଉମିନଟା ତ ହେଉଛି ଗୋଟେ ମାନେ ଚାଇନିଜ୍ ଆଇଟମ୍ଟା ନା, କିନ୍ତୁ ମୁଁ ତାକୁ ଦେଶୀ ଷ୍ଟାଇଲରେ ବନେଇବି, ଯେଉଁଟାକି ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ତ ଚାଲନ୍ତୁ, ମୁଁ କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ନାନା ମୋତେ ହେଲ୍ପ କରିବେ, ମୁଁ ବନେଇବି। ଆଉ ଦେଖନ୍ତୁ, ମୁଁ ତେଲ ଏବେ ପୁରା ଗରମ ହେଇଯାଇଛି। ମୁଁ ସେଥିରେ କିଛି ପଞ୍ଚ ଫୁଟଣ ଆଡ଼୍ କରିଦେଉଛି। ନାନା, କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ମୁଁ ପଛରେ ଆଡ଼୍ କରିବି, କାରଣ ଏଇଟା ଟିକେ ଅଧିକ ବାସ୍ନା ହେବ ନା, ତ ସେଥିପାଇଁ ମୁଁ ପିଆଜ ଆଗ ଆଡ଼୍ କରିଦେଉଛି, ତାପରେ କଞ୍ଚା ଲଙ୍କା ଆଡ଼୍ କରିବି। କଞ୍ଚା ଲଙ୍କା ଏବେ ଆଡ଼୍ କରିଦେଲେ ନାନା। ବେଶୀ ମୁଁ ଦେବିନି, କାରଣ ଛୋଟ ପିଲା ଯେହେତୁ ଖାଇବେ। ତ ମୁଁ ତାକୁ ଭଲସେ ପୁରା ଫ୍ରାଏ କରିନେଉଛି। ଦେଖନ୍ତୁ, ମୁଁ ପିଆଜଟା ଟିକେ ଭାଜିଲାଣି, ମୁଁ ସେଥିରେ ମାନେ କ୍ୟାପ୍ସିକମ୍ ଆଡ଼୍ କରିଦେଉଛି। କ୍ୟାପ୍ସିକମ୍ଟା ଟିକେ ଭାଜି ହେଇଯିବ ନା। କ୍ୟାପ୍ସିକମ୍ଟା ଦିଅ ନା। ଏବେ ଏଥିରେ କ୍ୟାପ୍ସିକମ୍ ପକାଇଦେଲେ। ମୁଁ ତାକୁ ଟିକେ ଭଲସେ ଭାଜି ନେଉଛି। ଆଉ ମୁଁ ସେଥିରେ ଟମାଟୋ ବି ଆଡ଼୍ କରିଦେଉଛି। ଟିକେ ଟମାଟୋଟା ଏଥିରେ ଅଧିକ ପରିମାଣ ଦେଲେ ଟିକେ ଟେଷ୍ଟ ଲାଗିବ ଅଧିକା। ଆପଣମାନେ ଚାହିଁଲେ ମାନେ ବିନା ଟମାଟୋରେ ଖାଲି ମାନେ ସସ୍ ଦେଇକିନା ବି ବନେଇ ପାରିବେ, କିନ୍ତୁ ଯେହେତୁ ମୁଁ କହିଛି କି ଦେଶୀ ଷ୍ଟାଇଲରେ ବନଉଛି, ସେଥିପାଇଁ ମୁଁ ଟମାଟୋ ହିଁ ୟୁଜ୍ କରେ। ଆପଣମାନେ ଏଥିରେ ଚିକେନ୍ ବି ଚାହିଁଲେ ପକାଇ ପାରିବେ, କିନ୍ତୁ ଚିକେନ୍ ହେଇଥିଲା, ମୁଁ ଚିକେନ୍ ପକାଇବିନି। ମୁଁ ପକାଇବି ଏଥିରେ ଅଣ୍ଡା ପକାଇକିନା ଆଜି ବନେଇବି। ଦେଖିବା, ଆମର ଯେଉଁ ଛୋଟ ଛୋଟ ଗେଷ୍ଟ ଆସିଛନ୍ତି, ସେମାନେ କ'ଣ କହୁଛନ୍ତି ଖାଇକିନା ଜଣାପଡ଼ିବ ଖାଇସାରିଲା ପରେ। ଆକୁ ଟିକେ ମୁଁ ସିଝିବା ପାଇଁ ଛାଡ଼ି ଦେଉଛି ଟମାଟୋଟାକୁ। ମୁଁ ଘୋଡ଼େଇ ଦେଉଛି ଆକୁ। ଦେଖନ୍ତୁ, ମୋ ଟମାଟୋ ଏବେ ହେଇ ଆସିଲାଣି। ମୁଁ ସେଥିରେ ହଳଦୀ ଗୁଣ୍ଡ ଆଉ ଯେମିତି ମସଲା ଗୁଣ୍ଡ, ଯାହାକି ମାନେ ମିଟ୍ ମସଲା ହଉ କି ଚିକେନ୍ ମସଲା ହଉ କି ଚାଉମିନ ବି ମସଲା ଆସେ, କିନ୍ତୁ ଏଥିରେ ମସଲା ଦେଇନି। ସେଥିପାଇଁ ମୁଁ ମାନେ ମିଟ୍ ମସଲା ଆଡ଼୍ କରିବି ସେଥିରେ। ଆପଣ ଲଙ୍କା ଗୁଣ୍ଡ, ଯଦି ଲଙ୍କା ୟୁଜ୍ କରୁନାହାନ୍ତି, ତାହେଲେ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ଚାଲନ୍ତୁ, ଏବେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। ତାହେଲେ ମୁଁ ଏଥିରେ ଏବେ ହଳଦୀ ଗୁଣ୍ଡ କିଛି ଆଡ଼୍ କରୁଛି। ଏବେ ସେଥିରେ ମୁଁ ଟିକେ ମିଟ୍ ମସଲା ଆଡ଼୍ କରିଦେଉଛି। ତ ମୋ ଗୁଣ୍ଡ ମସଲା ଆଡ଼୍ ହେଇଗଲା। ମୁଁ ଏବେ ସେଥିରେ ନାନା ଯେଉଁ କୋବି, ବନ୍ଧାକୋବି ଆଉ ଗ୍ରୀନ୍ ମଟରକୁ ଛଡ଼େଇକିନା ରଖିଛନ୍ତି କାଟିକିନା, ତାକୁ ଆଡ଼୍ କରିଦେଉଛି। ସେଥିରେ ଆପଣ ଯେଉଁ ବି ଭେଜିଟେବୁଲ୍ସ ଦେବେ, ତାକୁ ଆଡ଼୍ କରିଦେବେ ଟମାଟୋଟା ହେଇସାରିଲା ପରେ।
ଚାଉମିନ ହେଇଗଲାଣି, ରହିଥା, ଖାଇବନି। ଏଇଟା ଫ୍ରିଜ ଟେକ୍ନିସିଆନ ତିନି ଜଣ ଯାକ ବସିଛନ୍ତି।
କିଏ ସିଏ?
ଆଉ କିଏ ଏବେ?
ମୋ ଝିଅ।
ସିଏ ଯୋଉଟା ଯାକ ସେମିତି ତିନିଟା ଯାକ ବସି।
ଆଉ କିଏ ଖାଇଲା ମାନେ ଆଉ ଦେଇଦିଅ ତାଙ୍କୁ, କାଟିକି ଟିକେ ଟିକେ ଦେଇଦିଅ। ସେ ଦିଆ ତ ଠାକୁର ଖାଇବନି।
ରହ ରହ ରହ, ମୁଁ ଦଉଛି, ରହ, ମୁଁ ଖାଇଆରେ ଦେବି, ଖାଇଆରେ।
ହେଇଛି, ମୁଁ ଅଣ୍ଡାକୁ ବି ଫ୍ରାଏ କରିନେଇଛି। ତା ଭିତରେ ମାନେ ଖାଲି ମାନେ ଏମିତି ଭୁଜିଆ କରିଛି, କେବଳ ମୁଁ ଟିକେ ହାଲକା ଲୁଣ ଦେଇଛି। ଯେଉଁମାନେ ତ ଭେଜିଟେରିଆନ୍, ସେମାନେ ବିନା ଅଣ୍ଡାରେ କରିପାରିବେ, ଭଲ ଲାଗିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଅଣ୍ଡାଟାକୁ ଭଲସେ ପୁରା ମିକ୍ସ କରିନେଲି। ଦେଖନ୍ତୁ, ଅଣ୍ଡାଟା ମାନେ ଭଲସେ ମିକ୍ସ ହେଇଗଲା। ମୁଁ ଏବେ ସିଝି ଯାଇଥିବା ଚାଉମିନକୁ ସେଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ମାନେ ଚାଉମିନଟା ପୁରା ଭେଜିଟେବୁଲ୍ ସାଙ୍ଗରେ ପୁରା ଭଲସେ ମିକ୍ସ ହେଇଯାଇଛି। ଏବେ ମୁଁ ସେଥିରେ ସସ୍ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଏଥିରେ ସସ୍ ଆଡ଼୍ କରିଦେଇଛି ଏବେ।
ଭଲସେ ମିକ୍ସ କରିନେଉଛି। ତାପରେ ବାସ୍ ଖାଲି ଧନିଆ ପତ୍ର ଆଡ଼୍ କରିଦେଇକିନା ମୁଁ ଓହ୍ଲେଇଦେବି ତାକୁ। ଆଜ୍ଞା, ଯାଉଛି ନା। ଦେଖନ୍ତୁ, ଏବେ ମୋର ଚାଉମିନ ପୁରା ରେଡ଼ି ହେଇଯାଇଛି। ମୁଁ ସେଥିରେ ଆମ ବାରିରୁ ଯେଉଁ ଧନିଆ ପତ୍ର ଆସିଥିଲା, ମୁଁ ତାକୁ ଏବେ ଓହ୍ଲେଇ ବି ନେଇଛି ତଳକୁ। ମୁଁ ଯେଉଁ ଧନିଆ ପତ୍ର ଆସିଥିଲା, ତାକୁ ଆଡ଼୍ କରିଦେଇଛି, ଦେଖନ୍ତୁ। ତ ଚାଲନ୍ତୁ, ଏବେ ଛୁଆଙ୍କୁ ଦେବା, ସେମାନେ ଖାଇକି କ'ଣ କହୁଛନ୍ତି ଦେଖିବା। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 7ଟା 10। ଆମର ଯେଉଁ ଆସିଥିଲେ ଗୁଡି ଆଉ ଲାଡ଼ି, ସେମାନେ ବି ପଳେଇଲେଣି। ସେମାନେ ଚାଉମିନ ଖାଇକିନା ଗଲେ। ମୁଁ ଯେଉଁ ବନେଇଥିଲି, କହୁଥିଲେ କି ହଁ ଭାଉଜ, ଭଲ ଲାଗୁଛି। ତ ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ନିହାତି କମେଣ୍ଟ କରିବେ କେମିତି ଲାଗିଲା। ଆଜି ସକାଳେ ଆମ ଘରକୁ ଆପଣମାନେ ମୋ ଭିଡ଼ିଓରେ ଦେଖିଲେ କି ମୋ ନାନା ଆସିଥିଲା। ତ ସେ ଚାଲନ୍ତୁ ଦେଖିବା ସେ ମୋ ପାଇଁ କ'ଣ କ'ଣ ସବୁ ଆଣିଥିଲା। ଦିଶାନି ଶିବାନୀଙ୍କ ପାଇଁ ବି ଆଣିଥିଲା କିଛି। ଆଉ ଏମିତି ତ ଚାଲନ୍ତୁ ଦେଖିବା। ତିନି ଭଉଣୀ ଯାକ ବି ମୋ ପଛେ ପଛେ ତଳୁ ଉପରକୁ ପଳେଇ ଆସିଛନ୍ତି। ମାନେ ଘରଟାକୁ ଯେତେ ବି ସଜାଡ଼ିଲେ ବି ତାଙ୍କର ମାନେ ଗୋଟେ ସେକେଣ୍ଡ ବି ଲାଗୁନି ଏପଟ ସେପଟ କରିବାକୁ। ତିନି ଭଉଣୀକି କୁରକୁରି ଖିଆ ହେଉଛି, ଖାଲି ଏମିତି ପାଟି ଚାଲିଥିବ ଦିନ ଯାକ। ମାଡ଼ ଗୋଡ଼ରେ ତ ମାନେ ଦିଶାନି ମାହିର, କିନ୍ତୁ କାନ୍ଦିକି ଗଡ଼ିବାରେ ହେଉଛି ସୁହାନି। ତମେ କ'ଣ ଖାଉଛ କି ତମେ? ସେ ଗୋଟେ ମକା ଧରିଛି। ଆମ ସିଦ୍ଧିଙ୍କର ଯେଉଁ ଭେଜିଟେବୁଲ୍ ସବୁ ଅଛି ପ୍ଲାଷ୍ଟିକ୍ର, ସେ ଗୋଟେ ମକା ଧରିକିନା ବସିକି ଖାଉଛି। ଧନଟା, କ'ଣ ଖାଉଛ କି? କ'ଣ ଖାଉଛ କି? ସିଦ୍ଧି, ତମେ କ'ଣ ଖାଉଛ? କୁରକୁରି ସିଏ ଖାଉଛନ୍ତି। ତମ ଖାଲି ମାଡ଼ ଅଭାବ, ଖାଲି ମାଡ଼ ଅଭାବ। ଖୋଲିକିନା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ତା କ୍ୟାଟଲଗ୍ଟା। ଦିଶାନି ସୁହାନିଟାକୁ ପୁରା କୁଚା କରିଦେଇଛନ୍ତି ଏମିତି ଜାକିକିନା। ଦେଖନ୍ତୁ, ଏଇଟା ଆଣିଥିଲା। କେତେ ବଢ଼ିଆ ପ୍ରିଣ୍ଟ ହେଇଛି ଲୁଗାଟା, ମୁଁ ଦେଖେଇ ଦେଉଛି ପାଖରୁ। ତା ଆଞ୍ଚଳଟା ଟିକେ ଦେଖାଉଛି। ଏମିତି ବଡି ଯାକ ପୁରା କାମ ହେଇଛି, ଦେଖନ୍ତୁ। ଆଉ ଗୋଟେ କଥା କି ବ୍ଲାଉଜ୍ ସାଙ୍ଗରେ ଏହାର ଗୋଟେ ବ୍ଲାଉଜ୍ ପିସ୍ ଆସିଛି। ମୁଁ ସବୁବେଳେ ବ୍ଲାଉଜ୍ ପିସ୍ ଲୁଗା ହିଁ କିଣେ, ତ ନାନା ସେଥିପାଇଁ ମଧ୍ୟ ମୋତେ ଦେଇଛି ଏଇଟା। ଏଇଟା ତାର ପିସ୍ଟା। ମୁଁ ଯେହେତୁ ବ୍ଲାଉଜ୍ ନିଜେ ବନାଏ, ତ ମୁଁ ଏଇଟା ବନେଇକିନା ପିନ୍ଧିବି ନିଜେ। ମୋତେ ତ ଭଲ ଲାଗୁଛି। ଆପଣମାନେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା। ତ ଆଉ ଗୋଟେ ଜିନିଷ, ଆହୁରି ଗୋଟେ ଶାଢ଼ୀ ବି ସେ ଦେଇଛି। ତ ମୁଁ ତା ଘରକୁ ଯାଇଥିଲି କି ମୋତେ ଏଇ ଶାଢ଼ୀଟା ପସନ୍ଦ ଆସିଥିଲା। ତାର ଏଟା ଏମିତି ନାନା କିଣିଥିଲା, ମୋତେ ପସନ୍ଦ ଆସିଥିଲା, ତ ନାନା ଏଇଟା ବି ମୋତେ ଦେଇଛି। ଯେଉଁ ବନାରସୀ ସିଲ୍କର ପୁରା ଅରିଜିନାଲ୍ ଯେଉଁଟା, ସେଇଟା ଦେଖନ୍ତୁ କେତେ କାମ ସୁନ୍ଦର ଦେଖାଯାଉଛି। ଏଇଟା ଏମିତି ପୁରା ବଡି ଯାକ କାମ ହେଇଛି। ଆଉ ତା ଆଞ୍ଚଳଟା ବି ଦେଖାଉଛି। ଆଞ୍ଚଳଟା ତ ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ହେଉଛି ତା ଆଞ୍ଚଳଟା। ଏଇଟା ତା ଆଞ୍ଚଳଟା, ମାନେ ଏମିତି ପର୍ପଲ୍ କଲର୍ ଆଉ ରାନୀ କଲର୍ ମିକ୍ସ ଅଛି ପୁରା। ମାନେ ବୁଣା କାମଟା ଯେଉଁଟା କୁହାଯାଏ, ତ ସେଇଟା ଏମିତି କାମ ହେଇଛି। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ କମେଣ୍ଟ କରିବେ ଆପଣଙ୍କୁ କେଉଁ ଲୁଗାଟା ଭଲ ଲାଗିଲା, କଟନଟା କି ଏଇ ବନାରସୀ ସିଲ୍କଟା।
ଚୁପଚାପ।
ଦିଶାନି ସୁହାନୀଙ୍କ ପାଇଁ କ'ଣ ଆସିଛି ଦେଖିବା। ଦିଶାନି ସୁହାନୀଙ୍କ ପାଇଁ ଏଇ ଦୁଇଟା ନାନା ଡ୍ରେସ୍ ଆଣିଛି। ଯେହେତୁ ସେମାନେ ଟୁଇନ୍ସ, ନାନା ଏକା ଏକା ଆଣିଛି, କେବଳ ତାର ପ୍ରିଣ୍ଟ ଅଲଗା, କିନ୍ତୁ କଟନ୍ ଏମିତିଆ ଦୁଇଟା। ତ ଖରା ଦିନେ ପିନ୍ଧିବା ପାଇଁ ବଢ଼ିଆ ଲାଗିବ। ଟିକେ ବଡ଼ ସାଇଜ୍ ଆଣିଛି, ସେମାନେ ଅଧିକ ଦିନ ଯାଏଁ ପିନ୍ଧିପାରିବେ। ହଁ, ତମ ଡ୍ରେସ୍ ତମକୁ ଭଲ ଲାଗିଲା? ହଉ, ଏଇଟା ବି ଗୋଟେ ଦେଖିବା, ପିନ୍ଧିଲା ବେଳେ ଜଣାପଡ଼ିବ କାହାକୁ କୋଉଟା ଭଲ ଦେଖାଯିବ, ସେ ସେଇଟା ପିନ୍ଧିବ। ଆଉ ଏଇଟା ବି ଏମିତିଆ ଏକା ଡିଜାଇନ୍ ପ୍ରାୟ। ଦେଖିବା କୋଉ ଅକେଜନରେ ଗୋଟେ ସେମାନଙ୍କୁ ପିନ୍ଧିବା। ଆଉ ତ ଏଇ ଦୁଇଟା ନାନା ଆଣିଥିଲା ଆମ ତିନି ଜଣଙ୍କ ପାଇଁ। ତ ଚାଲନ୍ତୁ ଆଗକୁ ଦେଖିବା, ଆଉ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି। ଆଜି ଏମିତି ରାତିରେ କିଛି ବି ରୋଷେଇ ନାହିଁ, ଭୋଜି ଅଛି ଗୋଟେ ଘର ପାଖରେ, ସମସ୍ତେ ଖାଇବା ପାଇଁ ଯିବେ। ବୋଉଙ୍କୁ ବି ଡାକିଛନ୍ତି, ସେ ଅପା ଆସିକିନା ବୋଉ ବି ଯିବେ। ଖାଲି ନାନାଙ୍କର ମୋର ଏମିତି ଚିକେନ୍ ଅଛି, ହେଇଯିବ, ଆଉ ରୁଟି, ତାପରେ ପିଠା ବି ଅଛି, ଆମେ ଆଡ଼ଜଷ୍ଟ କରିନେବୁ। ଆପଣମାନେ ତ ଜାଣିଥିବେ, ଲେଡ଼ିଜ୍ ମାନେ ନିହାତି ଆଡ଼ଜଷ୍ଟ କରିଦେବେ ସବୁଥିରେ।
ଜେଣ୍ଟସ୍ ମାନେ ଥିଲେ ହିଁ ଘରେ ରୋଷେଇ ହେବ। ତ ଦିଶାନୀଙ୍କ ବାବା ବି ପଳେଇଲେଣି, ବାବା ହେରିକା ସମସ୍ତେ ଯିବେ ଭୋଜି ଖାଇବା ପାଇଁ। ଆଉ ଦିଶାନୀ ସୁହାନୀ ଦେଖିବା କ'ଣ ଖାଇବେ। ଏବେ ତ ଚାଉମିନ। ଧନ, ଗଳି ପଡ଼ିବ, ଗଳି ପଡ଼ିବ, ଆଗକୁ ବସ, ଆଗକୁ ବସ। ଦିଶାନୀ ସୁହାନୀ ବି ଟିକେ ଚାଉମିନ, ସମସ୍ତେ ଚାଉମିନ ଟିକେ ଟିକେ ଖାଇଛନ୍ତି। ଆମେ ବି ଟିକେ ଖାଇଛୁ, ଚା ବି ପିଆ ହେଇଛି। ଦେଖିବା ରାତିରେ ଆଉ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଏମାନଙ୍କୁ ଜଗିକିନା ବସିଛି। ତ ଚାଲନ୍ତୁ, ମୋ ସହିତ ଏମିତି ଥାଆନ୍ତୁ, ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରୁଛି। ମୁଁ ଆଜି କାମ ଦାମ ଯାହା ଯେମିତି ସରିଗଲାଣି, କେହି ବି ଖାଇନାହାନ୍ତି। ମୁଁ କିଛି ଭିଡ଼ିଓରେ କିଛି କଥା ସେୟାର କରିବା ପାଇଁ ଚାହୁଁଛି। ତ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମାନେ ମୋ ରିଲେଟିଭ୍ସ ହୁଅନ୍ତୁ କି ମୋ ଫ୍ରେଣ୍ଡ ମାନେ ବି ହୁଅନ୍ତୁ, ମୋତେ ଫୋନ୍ କରିକି କହୁଛନ୍ତି କି ତୁ ଏମିତି ଏମିତି ଭିଡ଼ିଓ ବନାଉଛୁ, ଆମକୁ ଭଲ ଲାଗୁଛି। ତ ସେମାନଙ୍କୁ thank you ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥିବାରୁ। କାରଣ ଆପଣ ମାନେ ସମସ୍ତେ ଆପଣମାନଙ୍କର ନିହାତି ମୂଲ୍ୟବାନ ସମୟ କାଢ଼ିକିନା ଯେଉଁ 5 ମିନିଟ୍ ବି ହଉ ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ମୋତେ ସେଇଟା ଖୁବ୍ ମାନେ ବହୁତ ଭଲ ଲାଗୁଛି। ତ ଆଉ କ'ଣ କହିବି, ଏମିତି ମୋ ଭିଡ଼ିଓକୁ ଭଲ ପାଉଥାନ୍ତୁ, ମାନେ କମେଣ୍ଟ କରନ୍ତୁ ମୋ ଭିଡ଼ିଓରେ, ମୁଁ ଆହୁରି ଖୁସି ହେବି। ତ ଚାଲନ୍ତୁ, ଆଗକୁ କାମ ଦାମ ସରିଯାଉ, ମୁଁ ଆସିଲା ପରେ ଦିଶାନୀ କାମ ସାରିକି ତାଙ୍କୁ ଶୋଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଟାଇମ୍ ଆସିକି ପୁରା 11ଟା ବାଜିଗଲାଣି। ସମସ୍ତେ ଯେ ଯୁଆଡ଼େ ଶୋଇପଡ଼ିଲେଣି। ଦିଶାନୀ ସୁହାନୀ ବି ଶୋଇପଡ଼ିଲେଣି। ମୁଁ ଶୋଇନି, ମୋର ଟିକେ କାମ ଥିଲା ଫୋନ୍ରେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ମୋର ଚାଉମିନ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଛି, ସେଇଟା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ଯେଉଁ କମେଣ୍ଟରେ ମୋ ସବସ୍କ୍ରାଇବର ମାନେ କହିଛନ୍ତି କି କେଉଁ ରେସିପି ପକାଇବା ପାଇଁ, ତାକୁ ମୁଁ ବହୁତ ଶୀଘ୍ର ଅପଲୋଡ଼ କରିବି ଏଠି। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖେ ପହଞ୍ଚିଯିବ। ଆଉ ଆଜି ତ ଦିନଟା ଦେଖିଲେ କେମିତି କେମିତି ଗଲା, ଭଲ ଲାଗିଲା। ମୋ ନାନା ଟିକେ ଆସିଥିଲା ବୁଲିବା ପାଇଁ। ଗୁଡି ଲାଡ଼ି ବି ଆଜି ପଳେଇଲେ, ଘରଟା ଖାଲି ଲାଗୁଛି। ଛୁଆ ଗୁଡ଼ା ଥିଲେ ଭଲ ଲାଗୁଥିଲା। ତ ଚାଲନ୍ତୁ, ବହୁତ ଟାଇମ୍ ହେଲାଣି, ମୁଁ ଯାଉଛି ଶୋଇବି। ଦିନ ଯାକ ରେଷ୍ଟ ନାହିଁ ଟୋଟାଲି ଛୁଆଙ୍କ କାମରେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।